ଦାଦା, ଆପଣ ଶାରଦା ସାମନ୍ତରାୟଙ୍କ ଝିଆରୀକୁ ଦେଖିଛନ୍ତି କି?
ହଁ, ସେ ରେଲୱେ ଟ୍ରାକ୍ ଆଡ଼େ ଦୌଡ଼ୁଥିଲା ଆଉ କାନ୍ଦି କାନ୍ଦି ଖାଲି ପାଦରେ ଦୌଡ଼ୁଥିଲା। ତାର କ'ଣ ହେଇଛି କି?
ମାନେ ଏଇପଟେ ଯାଉଥିଲା?
ହଁ।
ହ୍ୟାଲୋ ତୃଷ୍ଣା, ମୁଁ କାଜଲକୁ ପାଇଗଲି। ସେ ଆମ ଗାଁ ପାଖ ଯେଉଁ ରେଲୱେ ଷ୍ଟେସନ, ସେ ରେଲୱେ ଟ୍ରାକ୍ ଉପରେ ଅଛନ୍ତି। ହଁ, ମୁଁ ରଖୁଛି। କାଜଲ, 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 ମୋ କଥା ଶୁଣ। କାଜଲ, କାଜଲ, ରୁହ, ସେ ଟ୍ରାକ୍ରୁ ଓହ୍ଲାଅ। ଆରେ କାଜଲ, ମୋ କଥା ଟିକେ ଶୁଣ, ତମେ ସେ ଟ୍ରାକ୍ରୁ ଓହ୍ଲାଅ। ଆରେ କାଜଲ, ଓହ୍ଲାଅ, ମୋ କଥା ଟିକେ ଶୁଣ, ସେ ଟ୍ରାକ୍ରୁ ଓହ୍ଲାଅ। ଆରେ ଟ୍ରେନ୍ ଆସିଲାଣି। କାଜଲ, କାଜଲ, ମୋ କଥା ଟିକେ ଶୁଣ। ଆରେ କାଜଲ, ତମ ପରିବାର ବିଷୟରେ ତମେ ଟିକେ ଭାବ।
ମୋ ପରିବାର ଲୋକ ମୋ ବିଷୟରେ କେବେ ଭାବିଛନ୍ତି? ତାଙ୍କ ପାଇଁ ମୁରଲି ଭାଇ, ରକି ଭାଇ, ରାଧା ଦିଦି ଅଛନ୍ତି। ମୁଁ ତାଙ୍କ ପାଇଁ କେହି ନୁହେଁ। ମୋର ଥିବା ନଥିବା ତାଙ୍କୁ କିଛି ଫରକ ପଡ଼ିବନି। ମୋ ଇଚ୍ଛାର ତାଙ୍କ ପାଇଁ କିଛି ମୂଲ୍ୟ ନାହିଁ, ମୋ ଭଲ ପାଇବାର ତାଙ୍କ ପାଇଁ କିଛି ମୂଲ୍ୟ ନାହିଁ। ମୁଁ ଯାହାକୁ ବାହା ହେବାକୁ ଚାହୁଁଛି, ସେମାନଙ୍କ ପାଖରେ ତାଙ୍କ ପାଇଁ କିଛି ମୂଲ୍ୟ ନାହିଁ। ତାହେଲେ ତମେ କୁହ, ମୁଁ ତାଙ୍କ ବିଷୟରେ କାହିଁକି ଭାବିବି?
କାଜଲ, ଦେଖ, ମୋ କଥା ଟିକେ ତମେ ବୁଝିବାକୁ ଚେଷ୍ଟା କର। ତମେ ଏମିତି ଅବାଧ୍ୟ ହବନି, ମୋ କଥା ଟିକେ ଶୁଣ। ଆରେ ଟ୍ରେନ୍ ଜୋରରେ ଆସିଲେ, ପ୍ଲାଟଫର୍ମରୁ ଆବାଜ ହେଲାଣି। ତମେ ମୋ ପାଖକୁ ଆସିଲ, ଆସ।
ନା, ମୁଁ ମରିଗଲେ ବି କାହାକୁ କିଛି ଫରକ ପଡ଼ିବନି।
ଆରେ ସେମିତି କିଛି ନୁହଁ।
କୃଷ୍ଣା, ତମେ ଏଠୁ ଚାଲିଯାଅ, ମୋ ପାଖକୁ ଜମା ବି ଆସନି, ମୋ ଠାରୁ ଦୂରେଇକି ରୁହ ତମେ।
ମୋ କଥା ତମେ ଟିକେ ଶୁଣିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର। ତମେ ସେମିତି କରନି, ଟ୍ରେନ୍ ଆସିଲାଣି, ତମେ ସେଠି ତଳକୁ ପଳେଇ ଆସିଲ, ତମ ମୋ ପାଖକୁ ପଳେଇ ଆସ ତମେ। କାଜଲ, ହେ ଭଗବାନ, ମୁଁ କ'ଣ କରିବି? କାଜଲ, ଟ୍ରେନ୍ ଆସିଲାଣି, କାଜଲ।
କାଜଲର ଯଦି କିଛି ହେଇଯାଏ ତାହେଲେ ମୁଁ ନିଜକୁ କେବେ ବି କ୍ଷମା କରିପାରିବିନି। ଆରେ କାକା ଆଉ ଖୁଡ଼ିକୁ ମୁଁ କ'ଣ ଜବାବ ଦେବି?
ମୁରଲି, ତମେ ବ୍ୟସ୍ତ ହୁଅନି, କାଜଲ କିଛି ବି ହବନି।
କାଜଲ ସାଙ୍ଗରେ ଭାଇ ଅଛନ୍ତି, ଭରସା ରଖ, ଭାଇ କାଜଲ କିଛି ବି ହବାକୁ ଦେବେନି, ସେ ତାକୁ ନିଶ୍ଚୟ ବଞ୍ଚେଇବେ।
କିନ୍ତୁ ତୃଷ୍ଣା, ତମ ଜେଜେମା କିଛି ଠିକ୍ କରିନାହାନ୍ତି। ଆରେ ସେ କାଜଲକୁ ପ୍ରମିସ୍ କରିବା କ'ଣ ଦରକାର ଥିଲା? ସେ ତାକୁ ତମ ଘରର ବୋହୂ କରିବାକୁ ଚାହୁଁଛନ୍ତି। ଆରେ କି କଥା, କାଜଲ ତମ ଘରର ବୋହୂ ହବ ଚାନ୍ସ ହିଁ ନାହିଁ।
କିନ୍ତୁ କାଜଲ ଭାଇଙ୍କୁ ବହୁତ ଭଲ ପାଏ।
ମୁଁ ଜାଣିଛି, ତା ମାନେ ନୁହେଁ ଯେ ତାଙ୍କର ବାହାଘର ହେଇଯିବ। ବାହାଘର କୋଉ ଛୋଟ କଥା ନୁହଁ ତୃଷ୍ଣା। ଆଉ ମୁଁ ଯେତିକି ଭାବି ପାରୁଛି, କୃଷ୍ଣା ଭାଇ ଆଉ କାଜଲର ବାହାଘର ପସିବଲ ନୁହଁ। ଜେଜେମା ତାକୁ କାହିଁକି ଏତେ ବଡ଼ ଆଶା ଦଉଥିଲେ? ସେଇଥିପାଇଁ ସେ ଆଜି ଏତେ ବଡ଼ ଭୁଲ କରିବାକୁ ଯାଉଛି। ତାର ଯଦି କିଛି ହେଇଯାଏ ନା, ତାହେଲେ ସେଥିପାଇଁ କେବଳ ଜେଜେମା ହିଁ ଦାୟୀ ହେବେ।
ଆରେ ଭଲ କଥା କହୁଛ, ଏଥିରେ ଜେଜେ ବିଚାର କ'ଣ ଭୁଲ ଅଛି? ଦେଖ ମୁରଲି, ମୋ ଜେଜେ ବିଚେ ନାଁରେ ଏମିତି କୁହନି।
କାଜଲ, ମୋ କଥା ଟିକେ ଶୁଣ ପ୍ଲିଜ, ତମେ ସେଠୁ ପଳେଇ ଆସ। ଆରେ ମତେ ଫରକ ପଡେ, ମତେ ବହୁତ ଫରକ ପଡେ।
କାହିଁକି ତମକୁ ଫରକ ପଡେ?
କାହିଁକି ନା ମୁଁ ତମକୁ ଭଲ ପାଏ।
ମୁଁ ଆଜି ବହୁତ ଖୁସି କୃଷ୍ଣା। ଛୋଟବେଳଠୁ ଯେବେଠୁ ମୋର ହେତୁ ଅଛି, ଏଇ କଥା ତମ ପାଟିରୁ ଶୁଣିବାକୁ ଅପେକ୍ଷା ହିଁ କରିଥିଲି। ତମ ମୁହଁରୁ ଏଇ କଥା ଶୁଣିବି ବୋଲି ଅପେକ୍ଷା କରିଥିଲି। ତମକୁ ମୁଁ ସ୍ୱାମୀ ରୂପେ ପାଇବି ବୋଲି ଛୋଟବେଳୁ ସ୍ୱପ୍ନ ଦେଖି ଆସିଛି। ହେଲେ ଆଜି ତମେ କହିଦେଲ କି ତମେ ମତେ ଭଲ ପାଅ। ମୁଁ ବହୁତ ଖୁସି କୃଷ୍ଣା, ବହୁତ ଖୁସି।
ନାଇଁ ମୁରଲି, ରାଗରେ ତମେ କିଛି ବି ଏପଟ ସେପଟ କାମ କରନି। I'm sure ଯେ ଭାଇ ଏବେ ଯାହା ବି କରିଛନ୍ତି କେବଳ କାଜଲ ଜୀବନ ବଞ୍ଚାଇବା ପାଇଁ କରିଛନ୍ତି। ପ୍ଲିଜ୍ ମୁରଲି, ତମେ ରାଗରେ କିଛି ବି କରନି। ଏବେ ଆମକୁ କେମିତି ବି କରି ଏଇ ସିଚୁଏସନରୁ କାଜଲକୁ ବାହାର କରି ଘରକୁ ନେଇକି ଯିବାକୁ ହବ। ପ୍ଲିଜ୍ ମୁରଲି, ରାଗନି।
ଆଜି ପର୍ଯ୍ୟନ୍ତ କରୁଥିବା ସବୁ ଓଷା, 16 ସୋମବାର ବ୍ରତ ଉପାସ ସବୁ ସଫଳ ହେଇଗଲା ଭାଉଜ। ତମ ଭାଇ ମତେ ଭଲ ପାଆନ୍ତି, ଆଉ ଆଜି ସେ କଥା ସେ ନିଜେ ମତେ କହିଦେଲେ।
କାଜଲ, ଘରେ ସମସ୍ତେ ବ୍ୟସ୍ତ ହେଉଛନ୍ତି। ତୁ ଯାହା କଲୁ କିଛି ଭଲ କଲୁନି।
ତାହେଲେ ବଡ଼ ମା ମୋ ସାଙ୍ଗରେ ଯାହା କଲେ ସେଟା କ'ଣ ଠିକ୍? ସେ ଚାହୁଁନାହାନ୍ତି ଯେ ମୁଁ କୃଷ୍ଣାକୁ ବାହା ହୁଏ। ହେଲେ ଏବେ ମୋର ଆଉ କିଛି ବି ଫରକ ପଡ଼ିବନି, କାହିଁକି ନା କୃଷ୍ଣା ଏବେ ମୋ ସାଙ୍ଗରେ ଅଛନ୍ତି। ମୋର ଆଉ କିଛି ବି ଚିନ୍ତା କରିବାର ନାହିଁ।
ବାସ୍ କାଜଲ, ତୁ ଚାଲ ମୋ ସାଙ୍ଗରେ।
ମୁରଲି, ତମେ କାଜଲକୁ ନେଇକି ଘରକୁ ଯାଅ, ମୁଁ ଭାଇଙ୍କ ସାଙ୍ଗରେ ଘରକୁ ଯାଉଛି।
ମୁଁ କ'ଣ କରିଥାନ୍ତି ତୃଷ୍ଣା, କ'ଣ କରିଥାନ୍ତି ମୁଁ? ମୋ ପାଖରେ କୌଣସି ବି ବୁଦ୍ଧିବାଟ ନଥିଲା। ଆରେ ମୋ ସାମ୍ନାରେ ଗୋଟେ ଝିଅ ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରୁଛି, ମୁଁ କେମିତି ସତ କହିଥାନ୍ତି ତାକୁ? ମୁଁ ବାଧ୍ୟ ହେଇକି ମିଛ କହିଲି, ମୋତେ ମିଛ କହିବାକୁ ପଡ଼ିଲା। ମୁଁ ମିଛ ସିନା କହିଦେଲି, ମୁଁ ଅବିକା ବର୍ତ୍ତମାନ ବହୁତ ଅନୁତପ୍ତ, ନିଜେ ଅନୁତାପ କରୁଛି ମୁଁ କାହିଁକି ମିଛ କହିଲି ବୋଲି। ମିଛ କହିବାର ନଥିଲା ମତେ। କୃଷ୍ଣା ସିଂହ ଆଜି ପର୍ଯ୍ୟନ୍ତ କାହାକୁ ମିଛ କହିନି। ମିଛ କହିକି ମୁଁ ଅନୁତାପ କରୁଛି, ନିଜ ଆଗରେ ମୁଁ ଛୋଟ ହେଇଯାଇଛି, ଛୋଟ ହେଇଯାଇଛି ତୃଷ୍ଣା ମୁଁ ନିଜ ଆଗରେ।
ହଉ ହଉ କୃଷ୍ଣା, ତୁ ଆଉ ଏତେ ବ୍ୟସ୍ତ ହନା। ଶୁଣୁ, ଜଣକ ଜୀବନ ବଞ୍ଚେଇବା ପାଇଁ ଯଦି ମିଛ କୁହାଯାଏ ତାହେଲେ ସେଇଟାକୁ ମିଛ ବୋଲି ଧରାଯାଏ ନା।
ଏସବୁ କେବଳ ତୋରି ପାଇଁ ହେଇଛି ଜେଜେମା, କେବଳ ତୋରି ପାଇଁ ହେଇଛି। ସେଦିନ ଯଦି ତୁ ସେ ନିରୀହ ଝିଅଟାକୁ ମୋ ସହିତ ବାହାଘର ହବାର ପ୍ରତିଶ୍ରୁତି ନ ଦେଇଥାନ୍ତୁ, ତାହେଲେ ସେ ଏତେ ବଡ଼ ସ୍ୱପ୍ନ କେବେ ବି ଦେଖିନଥାନ୍ତା, ଆଉ ଆଜି ଏଇ ପରିସ୍ଥିତି କେବେ ବି ହେଇନଥାନ୍ତା। ବୁଝିବାକୁ ଟିକେ ଚେଷ୍ଟା କର ତୁ।
ମୁଁ ଆଉ କ'ଣ କରିଥାନ୍ତି କହ? ସେଦିନ ବି ସେ ନିଜ ଦେହରେ ନିଆଁ ଲଗେଇକି ଆତ୍ମହତ୍ୟା କରିବାକୁ ଯାଉଥିଲା। ତା ଛଡ଼ା କାଜଲ ମୋର ପସନ୍ଦ, ସେଇଥିପାଇଁ ମୁଁ ତାକୁ ବୋହୂ କରିବା ପାଇଁକି କହିଦେଇଥିଲି। ଆଉ ସିଏ ବି ତ ତୋତେ ବହୁତ ଭଲ ପାଏ ନା।
ଆଉ ଗୋଟେ କଥା ମନେ ରଖ ଜେଜେମା, ସାମନ୍ତରାୟ ପରିବାର ସହିତ ସିଂହ ପରିବାରର ଆଉ କୌଣସି ସମ୍ପର୍କ ଯୋଡ଼ି ହେଇପାରିବନି, ବିଲକୁଲ ବି ଯୋଡ଼ି ହେଇପାରିବନି। କୃଷ୍ଣା, ତୁ ଏ କଥା କାଜଲକୁ ଜଣେଇଦେବୁ।
କିନ୍ତୁ ଭାଇ, ଏମିତି ହେଲେ ପରିସ୍ଥିତିର ସମାଧାନ ହେଇପାରିବନି। ଆମ ଦି ପରିବାର ଭିତରେ ଯେଉଁ ଶତ୍ରୁତା ଅଛି ସେଟା ଯେବେ ସରିଯିବ ତାପରେ ଆପେ ଆପେ ସବୁକିଛି ଠିକ୍ ହେଇଯିବ। ଆଉ ଏଇ ଶତ୍ରୁତା ଭିତରେ ଆମକୁ ପୂର୍ଣ୍ଣଚ୍ଛେଦ ପକାଇବାକୁ ହେଲେ ଆମ ପାଖରେ ଗୋଟେ ହିଁ ବାଟ ଅଛି। ଏ ଘରର ଝିଅ ସେ ଘରର ବୋହୂ, ଆଉ ସେ ଘରର ଝିଅ ଏ ଘରର ବୋହୂ ହବ।
ନା, ଅସମ୍ଭବ। ଏଇ ଜିନିଷ କେବେ ବି ସମ୍ଭବ ନୁହଁ। ମୁଁ ଆଉ ଥରେ ବି ତୋତେ କହିଦଉଛି, ସାମନ୍ତରାୟ ପରିବାର ସହିତ ସିଂଦେବ ପରିବାରର ଆଉ କୌଣସି ସମ୍ପର୍କ ଯୋଡ଼ି ହେଇପାରିବନି, କେବେ ବି ନୁହଁ। ଆଉ ଏଇଟା ହଉଛି କୃଷ୍ଣା ସିଂହର ଶେଷ ନିଷ୍ପତ୍ତି।
ପାଗିଳିଟା ଆମ ଗାଁ ପାଖରେ ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ ପାଖ ମନ୍ଦିରକୁ ଯାଇଥିଲା।
କାହିଁ ନେଇକି ଯାଇନଥିଲୁ? ଜାଣିଛୁ, ଆମେ ସମସ୍ତେ କେତେ ବ୍ୟସ୍ତ ହୋଇ ପଡ଼ୁଥିଲୁ। ଠିକ୍ ଅଛୁ ନା ମା?
ହଁ, ମୁଁ ଠିକ୍ ଅଛି, ଟିକେ ବେଶୀ ଠିକ୍ ଅଛି।
ତୁ ଆଜି ବେଶୀ ଖୁସି ଜଣାପଡ଼ୁଛି ଯେ, ସତେ ଯେମିତି ଠାକୁର ତୋ ମନସ୍କାମନା ସାଙ୍ଗେ ସାଙ୍ଗେ ପୂରଣ କରିଦେଇଛନ୍ତି।
ହଁ ବଡ଼ମା, ସେମିତି ହିଁ କିଛି ଭାବ।
କାଜଲ, ରହ। ତୋ ବେକରେ ଏ ଦାଗ କେମିତି ହେଲା? ଆରେ ମୁଁ ତୋତେ ପଚାରୁଛି ବା, ଏ ବେକରେ ଦାଗ କେମିତି ହେଲା?
ହଁ, ମୋତେ ଯାହା ଡର ଥିଲା ଏବେ ସେଇଆ ହିଁ ହେଲା। ଘର ଲୋକଙ୍କୁ ଆମେ ଅଲରେଡ଼ି ମିଛ କହିସାରିଛୁ। ଏବେ କାଜଲ କ'ଣ କହିବ? ଆରେ ତା ଦୁପଟ୍ଟାଟା ଗୋଟେ ବୁଦା ଗଛରେ ଲାଗିଯାଇଥିଲା, ଯେଉଁଟାକି ତା ବେକରେ ବହୁତ ଜୋରେ ଟାଇଟ୍ ହେଇଗଲା। ସେଇଥିପାଇଁ ତ ଆମକୁ ଏତେ ଲେଟ୍ ହେଇଗଲା। ଏଇଟା ବୋଧେ ସେଇ ଦାଗ ହେଇଥିବ। ଆମେ ସମସ୍ତଙ୍କୁ ଏ କଥା କହିବାକୁ ଚାହୁଁନଥିଲୁ, କାହିଁକିନା ସମସ୍ତେ ବେକାରଟାରେ ଏତେ ଟେନସନ୍ ହେଇଯାଇଥାନ୍ତେ।
ଓହୋ, ତୁ କେମିତି ଯିବା ଆସିବା କରୁଛୁ କହିଲୁ? କେତେ ଜୋରେ ତୋ ବେକରେ ଦାଗଟା ହେଇଯାଇଛି। ତୁ ଚାଲ, ମୋ ସାଙ୍ଗରେ ଚାଲ, ମୁଁ ଏଇ ଦାଗରେ ତୋର ମଲମ ଲଗେଇଦେବି। ତୁ ମୋର ଗୋଟେ ବୋଲି ଝିଅ, ତୋ ଦେହରେ ଯଦି କୋଉଠି ଟିକେ ଦାଗ ଲାଗିଗଲେ ମୋ ଛାତିରେ ନିଆଁ ଖସି ପଡ଼େ। ତୁ ଚାଲୁ, ଚାଲ।
ଅଂଶ ତତେ ୱିଶ୍ କରିନି ବୋଲି ତୁ ମନ ଦୁଃଖ କରୁଛୁ? ଆରେ ତତେ ଷ୍ଟାର୍ଟିଂରୁ କହୁଥିଲି ତାକୁ ବାହା ହନି, ସେ ଭଲ ପିଲା ନୁହଁ, ତୋର କେୟାର କରିବନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ଆଚ୍ଛା, ଖାଲି ସେ 500 ଟଙ୍କା କଥା ଯେମିତି ପ୍ରିୟା ନ ଜାଣେ।
ଏଠି ତ କିଛି ନାହିଁ, ରୋଷେଇ ହବ କେମିତି?
ମୁରଲି, ମୁରଲି, ଆରେ ମୁରଲି, ଆମ କଥା ଟିକେ ଶୁଣ। ମୁରଲି, କଥା ଶୁଣ ଟିକେ।
ମୁରଲି ଶୁଣ।
ଆରେ ଆମ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ରହ ଏଠି।
ମୁରଲି,
କୁଆଡ଼େ ଏମିତି ମାରଣା ଶୁଣ ଭଳିଆ ଏମିତି ମାଡ଼ି ଚାଲିଛୁ? ହଁ,
କ'ଣ ହେଲା?
ଭାଉଜ କୋଉଠି ଅଛନ୍ତି?
ଆସିଯିବେ ସେ।
ଆସିଯିବେ? ଆରେ ଆସିଯିବେ କ'ଣ? ତମ ଦି ଜଣ ଭିତରେ କିଛି ପ୍ରୋବ୍ଲେମ୍ ହେଇଛି କି? ଆରେ ଆଜି କ'ଣ ଜାଣିଛୁ ତ? ଆରେ ଆଜି ପ୍ରେମ ଦିବସ।
କ'ଣ ପ୍ରେମ ଦିବସ?
ହଁ।
ମାନେ?
ଭୁଲି ଯାଇଛୁ ନା? ମୁଁ ଜାଣିଥିଲି ତୁ ଭୁଲି ଯାଇଥିବୁ। ଆରେ ଆଜି ରୋଜ ଡେ।
ଆରେ ହଁ ତ, ମୁଁ ତ ପୁରା ଭୁଲି ଯାଇଥିଲି।
ଆରେ ୟାର, ଉଲ୍ଟା ମୁଁ ତାଙ୍କୁ ଗାଳି କରିଦେଇଥିଲି। ହେ ଭଗବାନ, ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତାଙ୍କୁ ଏତେ ସବୁ କଥା କହିବାର ନଥିଲା। ଏତେ ବଡ଼ ଦିନରେ ମୁଁ ତାଙ୍କ ମନ ଦୁଃଖ କରିଦେଲି। ମୁଁ ଗୋଟେ କାମ କରୁଛି, ମୁଁ ଯାଉଛି ତାଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛି। ହଁ,
ଜଲ୍ଦି ଯା।
ହଁ ହଁ।
ଏବେ ତୁ ତ ଭାଇକୁ ବୁଝା, ମୁଁ ତ ଯେତେ କହିଲେ ସେ ବୁଝୁନି, ତୁ କାଳେ କହିଲେ ସେ ବୁଝିଯିବ।
ଭାଇ।
ନାଇଁ, ଥାଉ, ତୁ କିଛି କହିବା ଦରକାର ନାହିଁ। ତୁ ବର୍ତ୍ତମାନ ମୁହଁଟା ଶୁଖେଇ ମୋତେ ଇମୋସନାଲ କରିଦେବୁ, ମୋ ନିଷ୍ପତ୍ତି ବଦଳେଇ ଦେବୁ। ନା, ମୋ ନିଷ୍ପତ୍ତି ବଦଳିବନି।
ଏବେ ଇମୋସନାଲ କଥା ହିଁ କୃଷ୍ଣାଙ୍କୁ ଏଠିକି ଆଣିପାରିବ।
ରାଧା ଏବେ କାହିଁକି କଲ୍ କରିଛନ୍ତି? ହ୍ୟାଲୋ, ହଁ କୁହ।
ହ୍ୟାଲୋ କୃଷ୍ଣା।
କୁହ, କ'ଣ ହେଇଛି?
ତମ ସହିତ ଗୋଟେ କଥା ଥିଲା। ମୁଁ ଏବେ ଗାଁର ବଡ଼ ମନ୍ଦିରରେ ଅଛି। ସେଠି ଗୋଟେ ପରିବାର ଅଛନ୍ତି, ସେମାନେ ତାଙ୍କ ଝିଅକୁ ଆମ ଗାଁ ସ୍କୁଲରେ ପାଠ ପଢ଼ିବାକୁ ଚାହୁଁଛନ୍ତି।
ଆଚ୍ଛା।
କିନ୍ତୁ ସେମାନଙ୍କର ଟିକେ ସାହାଯ୍ୟ ଦରକାର। ତମେ ଟିକେ ତାଙ୍କୁ ସାହାଯ୍ୟ କରିପାରିବ?